କେମିତି କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସେଲ୍ ସମସ୍ତଙ୍କୁ ଅର୍ଗାନାଇଜ୍ କରୁଛନ୍ତି। AICC meeting ଡାକିଛନ୍ତି ଆମମାନଙ୍କୁ ଏକତ୍ରିତ କରି କେମିତି କଂଗ୍ରେସ ଦଳ ଭାରତବର୍ଷ ସୁଦୃଢ଼ ହେବ। ଏ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଏ ସରକାରକୁ ଚଲେଇଛି, ଗୋଟେ ଧର୍ମ ଭିତରେ ପ୍ରଭେଦ ସୃଷ୍ଟି କରୁଛି, ନାନାଦି ପ୍ରକାରର ଶିଳ୍ପ, ନାନାଦି ପ୍ରକାର ବନ୍ଦର, ଆମର ପାରାଦ୍ୱୀପ ବନ୍ଦର ବିକ୍ରି କରିବ ବୋଲି ବସିଲାଣି, ବିଜୁ ପଟ୍ଟନାୟକ ଏୟାରପୋର୍ଟ ବିକ୍ରି ହେବ ବୋଲି ବସିଲାଣି, ମାଇନିଂ ଗୁଡ଼ା ବିକ୍ରି ହେଇଯିବ ବୋଲି ବସିଲାଣି, ଗନ୍ଧମାର୍ଦ୍ଦନ ବକ୍ସାଇଟ୍ ବିକ୍ରି ହେବ ବୋଲି ବସିଲାଣି। ତାକୁ ପ୍ରତିରୋଧ କରିବା ପାଇଁ ଯାହା ହଉ ରାହୁଲ ଗାନ୍ଧୀ ଆଗଭର ହେଇ ଆମେ ସମସ୍ତଙ୍କୁ ଏକାଠି କରୁଛନ୍ତି। ମୁଁ ଭାବୁଛି ଖୁବ୍ ବଢ଼ିଆ ହେବ ଭବିଷ୍ୟତରେ।
ଓଡ଼ିଶା ପାଇଁ କ'ଣ?
ଓଡ଼ିଶା ପାଇଁ ସେ ସ୍ପେଶାଲ ଦୃଷ୍ଟି ଦେଉଛନ୍ତି। ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଖଗଡ଼େ 12 ମାସରେ ଆସିବେ ବୋଲି ଭକ୍ତ ଦାସ କହୁଥିଲେ। କହିଲେ ଅଳ୍ପ ଦିନ ଭିତରେ ପ୍ରିୟଙ୍କା ଗାନ୍ଧୀ ଆଉ ଇଏ ଯିବେ। ସୁର ଭାଇ କେଉଁଠି ମିଟିଂ କଲେ? ମୁଁ କହିଲି ଆଗ ଭୁବନେଶ୍ୱରରେ ବଡ଼ ମିଟିଂଟା ହଉ, ତାପରେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ବୁଲିବା। ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।
2029ରେ କଂଗ୍ରେସ ହିଁ ଓଡ଼ିଶା
ଓ କମିଂ କଂଗ୍ରେସ 2029 ପକ୍କା ଜଣାପଡ଼ିଲାଣି। ନରେନ୍ଦ୍ର ମୋଦି ଆଉଟ ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, କଂଗ୍ରେସ ଭାରତବର୍ଷର ଶାସନ ଭାର ନେବ।
ଓଡ଼ିଶାରେ ମଧ୍ୟ ଆପଣ ଏକଜୁଟ ଲଢ଼େଇ ଜୋର ହେବ।
ବଢ଼ିଆ ହେବ। ହଁ।